ପ୍ରେମ ଟିଚ୍ ଆଣ୍ଡ ଟେକ୍ ହେଲ୍ପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ ଯେ ବୁଝିପାରିବେ ବିଏଲ୍ଓ ଆପ୍ରେ AMF update କରିନେବେ କେମିତି। AMF ଆପଣ ପ୍ରଥମେ ବିଏଲ୍ଓ ଆପ୍ସ ପ୍ଲେ ଷ୍ଟୋରକୁ ଯିବେ। ଯଦି ଆପଡ଼େଟ୍ କରାଇନି, ଆପ୍ସକୁ ପ୍ରଥମେ ଆପଣମାନେ ଆପଡ଼େଟ୍ କରନ୍ତୁ ନ୍ୟୁ ଭର୍ସନ୍। ଯେତେବେଳେ ନ୍ୟୁ ଭର୍ସନ୍ ଆପଡ଼େଟ୍ ହେଇଯିବ, ତାହେଲେ ଆପଣମାନେ ବିଏଲ୍ଓ ଆପ୍ସକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣମାନେ ଏହିପରି ଇଣ୍ଟରଫେସ୍ ପାଇଯିବେ ପ୍ରଥମେ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ଟି ରହିଛି, ଦେଖନ୍ତୁ, ପ୍ରଥମେ ରହିଛି ଫେସିଲିଟିଜ୍। ଫେସିଲିଟିଜ୍ ଉପରେ ଆପଣମାନେ କ୍ଲିକ୍ କରିନେବେ ବା ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ। ତ ପାଇଲା ପରେ ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରଲ୍ କରିନିଅନ୍ତୁ। ଯାହା ଆପଣ ଚାହୁଁଛନ୍ତି ତାହା ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଏଭାଇଲେବେଲ୍, ଆପଣମାନେ ଏଭାଇଲେବେଲ୍ରେ ଟଚ୍ କରନ୍ତୁ। ତ ଆପଣମାନେ ପ୍ରୋଭିଜନ୍ ଫର୍ ରାମ୍ପ, ଆପଣମାନଙ୍କର ସେଇ ବୁଥରେ ରାମ୍ପଟି ଆଭେଲେବେଲ୍ ମାନେ ସୁବିଧାଜନକ କି, ଗୁଡ୍ କି, ନା ଏଭରେଜ୍ ନା ପୁର୍ କ୍ୱାଲିଟି? ତ ଆପଣମାନେ ଯାହା ଚାହୁଁଛନ୍ତି ତାହା ଦେବେ। ତ ଆପଣମାନେ ଯାହା ଚାହୁଁଛନ୍ତି ଏଭରେଜ୍ ଦିଅନ୍ତୁ, ଯଦି ନାହିଁ ପୁର୍, ଯଦି ଟୋଟାଲି ନାହିଁ, ଚିନ୍ତା କରନ୍ତୁ ଆପଣମାନେ ଆପଣଙ୍କର ବୁଥ୍ କଥା। ଦ୍ୱିତୀୟରେ ପ୍ରୋଭିଜନ୍ ଫର୍ ଡ୍ରିଙ୍କିଂ ୱାଟର, ପିଇବା ପାଣିର ସୁବିଧା ଅଛି କି? ତ ଆପଣମାନେ ଆଭେଲେବେଲ୍କୁ ଟଚ୍ କରନ୍ତୁ। ଯଦି ସୁବିଧା ଅଛି ତ ଗୁଡ୍ ଦିଅନ୍ତୁ, ଯଦି ନାହିଁ ତ ପୁର୍ ଦିଅନ୍ତୁ। ଯଦି ପାଖାପାଖି ରହିଛି, ମେଣ୍ଟେନ୍ ହେଇପାରୁଛି, ତ ଏଭରେଜ୍ ଦିଅନ୍ତୁ। ଏଡେକ୍ୱାଟ୍ ଫର୍ଣ୍ଣିଚର ଫର୍ AMF, ତ ଆପଣମାନଙ୍କର ସେ ବୁଥରେ ଫର୍ଣ୍ଣିଚର, ଟେବୁଲ, ଆତସବାଜି ସବୁ ସୁବିଧା ରହିଛି କି? ଯଦି ନାହିଁ ତ ଆପଣମାନେ ପୁର୍ ଦିଅନ୍ତୁ, ନଚେତ୍ ମିଳିପାରିବ କାଁ ଭାଁ ତ ଏଭରେଜ୍ ଦିଅନ୍ତୁ, ନଚେତ୍ ମିଳିପାରୁଛି ତ ଗୁଡ୍ ଦିଅନ୍ତୁ, ନଚେତ୍ ଏଭରେଜ୍। ଲାଇଟିଂ, ପ୍ରପର ଲାଇଟିଂ ଆସୁଛି କି? ଇଲେକ୍ଟ୍ରିସିଟି ବ୍ୟବସ୍ଥା ରହିଛି କି? ଆପଣମାନେ ବାଛନ୍ତୁ। ଇଲେକ୍ଟ୍ରିସିଟି ବ୍ୟବସ୍ଥା ଯଦି ରହିଛି ତ ବହୁତ ଭଲ, ନଚେତ୍ ଆପଣମାନେ ପୁର୍ ଦିଅନ୍ତୁ। ହେଲ୍ପ ଡେସ୍କ ରହିଛି କି ନାହିଁ ତ ପୁର୍। ପ୍ରପର ସିଗ୍ନେଲ୍ସ ରହିଛି କି? ସିଗ୍ନାଲର ବ୍ୟବସ୍ଥା ରହିଛି କି? ସାଇନେଜ୍ର କିଛି ବ୍ୟବସ୍ଥା ବି ନାହିଁ ତ ଆପଣମାନେ ପୁର୍ ଦିଅନ୍ତୁ। ଟଏଲେଟ୍ ରହିଛି କି? ତ ବର୍ତ୍ତମାନ ତ ପ୍ରାୟତଃ ସବୁ ସ୍କୁଲରେ ପ୍ରାୟତଃ ଟଏଲେଟ୍ର ବ୍ୟବସ୍ଥା ବି ରହିଛି। ତ ସେପରି ପରମାନେଣ୍ଟ ରାମ୍ପ ରହିଛି କି? ଯଦି ପ୍ରକୃତରେ ରହିଛି ତ ଗୁଡ୍ କରନ୍ତୁ, କିମ୍ବା କାଁ ଭାଁ ରହିଛି ଏଭରେଜ, ଯଦି ନାହିଁ ତ ପୁର୍ ଦିଅନ୍ତୁ। ଏଡେକ୍ୱାଟ୍ ଫର୍ଣ୍ଣିଚର ଫର୍ EMF ରହିଛି କି? ତ ଦେଖନ୍ତୁ, ସେଇ ଆପଣମାନଙ୍କ ଫର୍ଣ୍ଣିଚର, ଟେବୁଲ କିମ୍ବା ଚେୟାର ସୁବିଧା ଯଦି ରହିଛି, ସେଇ ହିସାବରେ ଆପଣମାନେ ଦିଅନ୍ତୁ। Shade shelter for protection EMF from sun or rain, protection ପାଇଁ ଛାଇର ବ୍ୟବସ୍ଥା ରହିଛି କି? ତ ଆପଣମାନେ କ'ଣ କରିବେ? ଯଦି ରହିଛି ତ ଆପଣମାନେ ଯାହା ଚିନ୍ତା କରୁଛନ୍ତି ପୁର୍ କିମ୍ବା ଆଭରେଜ୍ କିମ୍ବା ଗୁଡ୍, ସେହିପରି ଦିଅନ୍ତୁ। ତାପରେ ଆସିଲା PS with proper road connectivity। ଆପଣମାନଙ୍କର ପିଏସ୍ରେ ଯାହା ବୁଥରେ ଏସବୁ ଆଭେଲେବଲ୍ ରହିଛି କି, ପ୍ରପର ରୋଡ଼ କନେକ୍ସନ୍ ସବୁ ବ୍ୟବସ୍ଥା? ତ ଯଦି ରହିଛି ତ ଏଭରେଜ୍ ଦିଅନ୍ତୁ, ଯଦି ପକ୍କା ହେଇଛି ତ ଗୁଡ୍ ଦିଅନ୍ତୁ। Voter have to cross river, valley, ଏସବୁ natural obstacle to reach PS। ତ ଆପଣମାନେ କ'ଣ କରିବେ ଭାବନ୍ତୁ। ଇଏମ୍ଏଫ୍ରେ ଏଥିରେ କିଛି ଅପସନ୍ ଦେଉନି, ତ ଆପଣମାନେ not available, not available already ରହିଯାଇଛି। ମୋବାଇଲ କନେକ୍ଟିଭିଟି ମଧ୍ୟ not available ଦେଇଦେଇଛି ଅଲରେଡ଼ି। ଲାଇଟନିଂ, ଇଲେକ୍ଟ୍ରିସିଟି ଆରେଞ୍ଜମେଣ୍ଟ ହୋଇପାରୁଛି କି? ଯଦି ହେଇପାରୁଛି ତ ଏଭରେଜ ଦେବେ, ଯଦି ଭଲରେ ହେଇଛି ତ ଗୁଡ୍ ଦେବେ। Internet facility not available। Proper signage of building name and address ଯଦି ରହିଛି ନେମ୍ ଆଉ ଆଡ୍ରେସ୍ ତ ଦେବେ, ନଚେତ୍ ଆପଣମାନେ ପୁର୍ ଦେବେ, ନଚେତ୍ ଏଭରେଜ। ଯଦି ପ୍ରପର୍ ଆଡ୍ରେସ୍ରେ ସମସ୍ତ କିଛି ବିଭାଗ, ଯେଉଁଟା not available ଆପଣ ଛାଡ଼ି ଦିଅନ୍ତୁ। ବିଲ୍ଡିଂ କ୍ୱାଲିଟି ମଧ୍ୟ ଆଭେଲେବଲ୍ ଇତ୍ୟାଦି କଥା। PS in government building premises available, ଯଦି ଆଭେଲେବଲ୍ ଦିଅନ୍ତୁ, ଯଦି ଗୁଡ୍ ତ ଗୁଡ୍ ଦିଅନ୍ତୁ। ଏ ସମସ୍ତ ଅପସନ୍ ଦେଇସାରିବା ପରେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତଳକୁ ରହିଲା ଅପଡ଼େଟ୍। ତ ଆପଣମାନେ ଅପଡ଼େଟ୍ ଉପରେ ଟଚ୍ କରିବେ ବା କ୍ଲିକ୍ କରିନେବେ। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ପାଇବେ। ତ ସକ୍ସେସ୍ ହୋଇଯାଇଛି। ତ ଏହା ହେଉଛି ଆପଣମାନଙ୍କର AMF ଆଉ ଇଏମ୍ଏଫ୍ର ସକ୍ସେସଫୁଲ୍, ମାନେ ଅପଡ଼େଟ୍ ସକ୍ସେସଫୁଲ୍। ଏହିପରି ଭାବରେ ଆପଣମାନେ ବିଏଲ୍ ଆପ୍ସକୁ ଅପଡ଼େଟ୍ କରିନେବେ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନିହାତି ଭଲ ଲାଗିଥିବ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବି କରିନିଅନ୍ତୁ।
Thank you.